ଶୁଭ ସକାଳ। ଆଶା କରୁଛି ସମସ୍ତେ ଘରେ ସୁସ୍ଥ ଥିବ। ସୁସ୍ଥ ରହିବା ସଙ୍ଗେ ସଙ୍ଗେ ପାଠ ବି ପଢ଼ିବା। ଆଜି ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁର ପ୍ରଥମ କବିତା ମାନଗୋବିନ୍ଦଙ୍କ ମହାନତା। କବିତାଟି ସାରଳା ଦାସଙ୍କ ରଚିତ ମହାଭାରତରୁ ଆସିଅଛି। ସାରଳା ଦାସ ହେଉଛନ୍ତି ଆଦିକବି, ଓଡ଼ିଆ ସାହିତ୍ୟର, ଓଡ଼ିଆ କବିତାର ଆଦିକବି ସାରଳା ଦାସ। ତାଙ୍କ ରଚିତ ମହାଭାରତରୁ ଏ ବିଷୟଟି ଉଦ୍ଧାର କରାଯାଇଛି। ମହାଭାରତର କାଇଁସିକା ପର୍ବରୁ ଏ ବିଷୟଟି ଆସିଛି। ଏଇଥିରେ ଆମେ ମାନଗୋବିନ୍ଦଙ୍କ ବିଷୟରେ ପଢ଼ିବା। ମାନଗୋବିନ୍ଦ ଯିଏକି ହେଉଛନ୍ତି ଦୁର୍ଯ୍ୟୋଧନ। ଆଜି ଯାଏଁ ଆମେ ଜାଣିଥିଲେ ଦୁର୍ଯ୍ୟୋଧନ ଚରିତ୍ରଟି ମହାଭାରତରେ ହେଉଛି ଗୋଟିଏ ଖଳ ଚରିତ୍ର, କିନ୍ତୁ ସାରଳା ଦାସ ତାଙ୍କୁ ଏକ ନୂଆ ରୂପରେ ଏଇଠାରେ ଉପସ୍ଥାପନ କରିଛନ୍ତି। ଜଣେ ଆଦର୍ଶ ପିତା ଭାବରେ ତାଙ୍କୁ ଉପସ୍ଥାପନ କରିଛନ୍ତି ଏବଂ ଏହି କବିତାରେ ଆମେ ଦେଖିବା ମାନଗୋବିନ୍ଦକୁ ଏକ ଭିନ୍ନ ରୂପରେ, ଖଳନାୟକ ରୂପରେ ନୁହେଁ, ଏକ ଭିନ୍ନ ରୂପରେ। ଦୁର୍ଦକ୍ଷ ବୋଇଲା ସ୍ୱାମୀ ଶୁଣିମା ଦଣ୍ଡଧାରୀ, ଅଶ୍ୱତ୍ଥାମା ପାଣ୍ଡବଙ୍କ ମୁଣ୍ଡ ଛେଦି ଆଣଇ ଭାର କରି। ଦୁର୍ଦକ୍ଷ କହୁଛନ୍ତି, ହେ ସ୍ୱାମୀ, ହେ ରାଜନ, ଅଶ୍ୱତ୍ଥାମା ପାଣ୍ଡବଙ୍କର ମୁଣ୍ଡ ଛେଦନ କରି ବୋହି ବୋହି ଆଣିଛି। ନୟନ ଫେଡ଼ି ରାଜା ଚାହିଁଲା ମାନଗୋବିନ୍ଦ, ପାଣ୍ଡବାନ୍ତ ପ୍ରାୟେ ବୁଝି ମନେଣ ସାନନ୍ଦ। ଏକଥା ଶୁଣି ମାନଗୋବିନ୍ଦ ବହୁତ ଖୁସି ହେଇଯାଇଛନ୍ତି, କାରଣ ତାଙ୍କ ଶତ୍ରୁ ପାଣ୍ଡବମାନଙ୍କର ଶିରଚ୍ଛେଦ ଘଟିଛି। ତେଣୁ ସେ ବହୁତ ଖୁସି ହେଇଛନ୍ତି। ସାଧୁ ସାଧୁ ଅଶ୍ୱତ୍ଥାମା ବୋଲି ମାନଗୋବିନ୍ଦ ପ୍ରଶଂସି, ତୋତେ ସେନାପତି ନ କରି ଅଗାଧ ସମୁଦ୍ରେ ଗଲେ ଭାସି। ସେ ଅଶ୍ୱତ୍ଥାମାଙ୍କର ପ୍ରଶଂସା କରୁଛନ୍ତି ଏବଂ ସେ କହୁଛନ୍ତି ଯେ ହେ ଅଶ୍ୱତ୍ଥାମା, ତତେ ସେନାପତି ନକରି ମୁଁ ଅଗାଧ ସମୁଦ୍ରରେ ଭାସିଗଲି। ତୁ ହିଁ ଏକୁଟିଆ ମୋର ସେନାପତି ହେବା ପାଇଁ ଯୋଗ୍ୟ ଥିଲୁ, କିନ୍ତୁ ମୁଁ ତତେ କରିଲି ନାହିଁ। ହରାଇ କରି ପଛେ ଶିଖିଲି ମୁଁ ବୁଦ୍ଧି, ପାଦେଣ ଟାଳିଲି ମୁଁ ଏଡ଼େକ ସମ୍ପ୍ରୀତି। ହାରିଲି ପଛେ, ବହୁତ କିଛି ହରେଇଲା ପରେ ମୁଁ ଏହା ଶିଖିଲି ଯେ ତୋତେ ସେନାପତି ନକରି ମୁଁ କେତେ ବଡ଼ ଭୁଲ କରିଛି। ବାଳୁତ କାଳହଁ ଯାହାକୁ ପାଇଲଇଁ ସାକ୍ଷୀ, ଚିହ୍ନି ନୁଆରିଲି ମୁଁ ତାକୁ ହୋଇଲି ନିରିମାଖି। ମୁଁ ଏତେ ଅବୋଧ କେମିତି ହେଲି, ମୁଁ କେମିତି ବୁଝିପାରିଲିନି ଯେ ଅଶ୍ୱତ୍ଥାମା ଜଣେ ଯୋଗ୍ୟ ଯୋଦ୍ଧା, ଯିଏକି ମୋର ସେନାପତି ହେବା ପାଇଁ ଏକମାତ୍ର ଯୋଗ୍ୟ ଥିଲା। ମାନେ ଏଇଠି ସେ ଅଶ୍ୱତ୍ଥାମାଙ୍କର ପ୍ରଶଂସା କରିଛନ୍ତି, ଯେହେତୁ ସେ ତାଙ୍କ ଶତ୍ରୁମାନଙ୍କର ଶିରଚ୍ଛେଦ କରି ଆଣିଛନ୍ତି। ଅନେକ ଉତଶଲ୍ୟ ଦେଖିଣ ଧୃତରାଷ୍ଟ୍ରୀ, ଛାମୁରେ ନେଇ ପଳାଇଲା ପକାଇଲା ପାଞ୍ଚ କରି ମୁଣ୍ଡ ଗୋଟି। ହେଲା, ଅନେକ ମାନେ ବହୁତ ଖୁସି ହେଇ ଉତ୍ସାହର ସହିତ ଅଶ୍ୱତ୍ଥାମା ନେଇକି ମାନଗୋବିନ୍ଦଙ୍କ ପାଦ ତଳେ ପାଞ୍ଚଟି ଯାକ କଟା ମୁଣ୍ଡ ରଖିଦେଲା। ବୋଲଇ ଅଶ୍ୱତ୍ଥାମା ଶୁଣ ହୋ ଦୁର୍ଯ୍ୟୋଧନ, ପିତାର ଶତ୍ରୁ ଏଠି ଧୃଷ୍ଟ ଯେଦୁମନ। ତାପରେ ସେ କହୁଛି ଯେ ହେ ଦୁର୍ଯ୍ୟୋଧନ ଶୁଣ, ଏମାନେ ମୋ ପିତାଙ୍କର ଶତ୍ରୁ ଅଟନ୍ତି। ଦେଖିଣ ବୋଇଲା ଚିହ୍ନି ଯେ କୁମାର ଦୁର୍ଦକ୍ଷ, ପାଣ୍ଡବେ ନୁହନ୍ତି ଏ ଦ୍ରୌପଦୀ ପାଞ୍ଚ ବତ୍ସ। କିନ୍ତୁ ଏମାନେ ପଞ୍ଚୁ ପାଣ୍ଡବ ନୁହନ୍ତି ବୋଲି ଦୁର୍ଦକ୍ଷ ଚିହ୍ନି ପାରିଲା। ଯେତେବେଳେ ଅଶ୍ୱତ୍ଥାମା ନେଇକି ଆସିଥିଲେ ପାଞ୍ଚଟି ଯାକ ମୁଣ୍ଡ, ସେତେବେଳେ ରାତ୍ରି ସମୟ ଥାଏ, ସେ ଜାଣିପାରି ନାହାନ୍ତି। ତେଣୁ ସେ ବହୁତ ପ୍ରଶଂସା କରୁଛନ୍ତି ଅଶ୍ୱତ୍ଥାମାଙ୍କର, କିନ୍ତୁ ଦୁର୍ଦକ୍ଷ ଚିହ୍ନି ପାରିଥିଲା ଯେ ଇଏ ପଞ୍ଚୁ ପାଣ୍ଡବଙ୍କର ମୁଣ୍ଡ ନୁହେଁ।
ରଜନୀ ପ୍ରଭାତରେ ଦେଖିଲା ଧୃତିରାଷ୍ଟ୍ରୀ, ପାଞ୍ଚାଳୀ କୁମରଙ୍କର ଶିର ପାଞ୍ଚ ଗୋଟି। କିନ୍ତୁ ଯେତେବେଳେ ସକାଳ ହେଲା, ଟିକେ ଟିକେ ସକାଳ ସୂର୍ଯ୍ୟର ଆଲୋକ ପଡ଼ିଲା, ସେତେବେଳେ ସେ ଚିହ୍ନି ପାରିଲେ ଯେ ପ୍ରକୃତରେ ଏମାନେ ପଞ୍ଚୁ ପାଣ୍ଡବ ନୁହନ୍ତି, ଏମାନେ ପାଞ୍ଚାଳୀଙ୍କର ପଞ୍ଚପୁତ୍ର, ମାନେ ପାଣ୍ଡବମାନଙ୍କର ପଞ୍ଚପୁତ୍ର। ମୂର୍ଚ୍ଛାଗତ ହୋଇଲା ଦେଖି ମାନଗୋବିନ୍ଦ, ହାହା ଦୈବ ବୋଲି କପାଳେ କରଧିନ୍ଦ। ଏସବୁ ଏଇ ପାଞ୍ଚଟି ଯାକ ମୁଣ୍ଡକୁ ଦେଖି ସେ ମୂର୍ଚ୍ଛାଗତ ହୋଇଗଲେ। ହଁ, ହା ହା ଦୈବ, ମୁଁ କ'ଣ କଲି? ହେ ଭଗବାନ, ମୁଁ ଏ କ'ଣ କଲି? ମୁଁ ଏ କିଭଳି ଗୋଟେ ପାପ କରି ବସିଲି ଭାବି ସେ ମୁଣ୍ଡରେ ହାତ ପିଟିବାକୁ ଲାଗିଲେ। ଆହୋ ଅଶ୍ୱତ୍ଥାମା ଆଦି ହୁଁ ଅଟୁ ନଷ୍ଟ, ତୋହର ପ୍ରକୃତି ଜାଣି ମୁଁ ନ ବାନ୍ଧିଲି ମୁକୁଟ। ହେ ଅଶ୍ୱତ୍ଥାମା, ମୁଁ ଜାଣିଥିଲି। ଏଇଠି ପୁଣି ବଦଳି ଯାଉଛନ୍ତି ସେ। ସେ ଅଶ୍ୱତ୍ଥାମାର ଟିକେ ଆଗରୁ ପ୍ରଶଂସା କରୁଥିଲେ ତାଙ୍କ ଶତ୍ରୁଙ୍କୁ ମାରିକି ଆସିଥିଲେ ବୋଲି, କିନ୍ତୁ ଯେତେବେଳେ ସେ ଦେଖିଦେଇଛନ୍ତି ଯେ ସେମାନେ ତାଙ୍କ ଶତ୍ରୁ ନୁହନ୍ତି, କାରଣ ସେ ପାଣ୍ଡବମାନଙ୍କୁ ନିଜର ଶତ୍ରୁ ବୋଲି ଭାବୁଥିଲେ, କିନ୍ତୁ ପାଣ୍ଡବଙ୍କର ପିଲାମାନଙ୍କୁ ସେ କେବେ ହେଲେ ଶତ୍ରୁ ବୋଲି ଭାବିନାହାନ୍ତି, ବରଂ ସେମାନଙ୍କୁ ସେ ତାଙ୍କ ବଂଶର ଭବିଷ୍ୟତ ବୋଲି ଭାବିଛନ୍ତି। ହଁ, ଯେତେବେଳେ ସେ ଦେଖିଛନ୍ତି ନିଜ ଭବିଷ୍ୟତକୁ, ନିଜ ଆଗାମୀ ପିଢ଼ିକୁ ନିଜ ହାତରେ ସେ ମାରି ଦେଇଛନ୍ତି ବା ବଧ କରିଛନ୍ତି, ହଁ, ସେତେବେଳେ ସେ ବହୁତ କଷ୍ଟ ଭୋଗ କରିଛନ୍ତି ଏବଂ ଅନୁତାପ କରିଛନ୍ତି। ତାପରେ ସେ ଅଶ୍ୱତ୍ଥାମାଙ୍କୁ କହୁଛନ୍ତି, ଆହୋ ଅଶ୍ୱତ୍ଥାମା ଆଦି ହୁଁ ଅଟୁ ନଷ୍ଟ, ତୋହର ପ୍ରକୃତି ଜାଣି ମୁଁ ନ ବାନ୍ଧିଲି ମୁକୁଟ। ତୋରି ପ୍ରକୃତି ମୁଁ ଜାଣିଥିଲି ପରା, ସେଇଥିପାଇଁ ଆରମ୍ଭରୁ ତୁ ନଷ୍ଟ ମୁଁ ଜାଣିଥିଲି। ମୁଁ ସେଇଥିପାଇଁ ତୋ ମୁଣ୍ଡରେ ତୋତେ କୌଣସି ଦାୟିତ୍ୱ ଦେଇନଥିଲି, ତୋ ମୁଣ୍ଡରେ ମୁକୁଟ ବାନ୍ଧିନଥିଲି। ସମର ଶେଷ କାଳେ ମୋତେ ଯେ କଲୁ ଏହା, ବାଳୁତ ବଦ୍ଧ ଦୋଷେ କଲୁରେ ପାମର ଦୋରେହା। ଯୁଦ୍ଧର ଶେଷ ସମୟରେ ତୁ ମୋର ଏଇଆ କଲୁ, ମୋତେ ଶେଷରେ ବାଳୁତ ବଦ୍ଧ ଦୋଷରେ ଦୋଷୀ କଲୁ, ମୋତେ ପାପୀ କରିଦେଲୁ। ଅର୍ଥାତ୍ ଏଇଠି ତାଙ୍କର ପିତୃ ହୃଦୟ କାନ୍ଦି ଉଠିଛି। ସିଏ ନିଜର ଭାଇଙ୍କର ପିଲାମାନଙ୍କର କଟାମୁଣ୍ଡ ଯେତେବେଳେ ଦେଖିଛନ୍ତି, ସେତେବେଳେ ସେ ଆଉ ନିଜକୁ ସଂଯତ କରିପାରି ନାହାନ୍ତି। ସେ ମଥା ପିଟିଛନ୍ତି ଏବଂ ଅଶ୍ୱତ୍ଥାମାକୁ ନିନ୍ଦା କରିଛନ୍ତି। ତାପରେ କହୁଛନ୍ତି, ତାପରେ ତାଙ୍କର ପିତୃବତ୍ସଳ ହୃଦୟ କାନ୍ଦି ଉଠିଛି। ସେ କହୁଛନ୍ତି, ଅଭିମନ୍ୟୁ ମଲା, ଘଟୋତ୍କଚ ନାଶଗଲା, ଲକ୍ଷ୍ମଣ କୁମାର ହିଁ ପଡ଼ିଲା, ବଂଶ ହିଁ ସରିଲା। ସେ କହୁଛନ୍ତି ଯେ ଏ ବଂଶର ଆଗାମୀ ପିଢ଼ି ଯେଉଁମାନେ ଥିଲେ ସମସ୍ତେ ମରିଲେ ଏ ଯୁଦ୍ଧରେ। ଏ ଯୁଦ୍ଧରେ ଅଭିମନ୍ୟୁ ମଲା, ଏ ଯୁଦ୍ଧରେ ଘଟୋତ୍କଚ ମଲା, ଏ ଯୁଦ୍ଧରେ ଲକ୍ଷ୍ମଣ କୁମାର ମଲା। ଏହାନ୍ତ ରଖିଲି ମୁଁ ବଂଶ ରକ୍ଷାର ନିମନ୍ତେ। ଏଇମାନଙ୍କୁ ମୁଁ ବଞ୍ଚେଇକି ରଖିଥିଲି ବଂଶ ରକ୍ଷା ପାଇଁ, ନହେଲେ ମୋ ବଂଶ ନିପାତ ହେଇଯାଇଥାନ୍ତା। ମୁଁ ସେଇଥିପାଇଁ ଏଇ ପାଞ୍ଚାଳୀ ପୁତ୍ରମାନଙ୍କୁ ବଞ୍ଚେଇକି ରଖିଥିଲି, ମୋର ଭବିଷ୍ୟତ ବଂଶଧର ଏମାନେ ଥିଲେ। ଏହାନ୍ତ ରଖିଲି ମୁଁ ବଂଶ ରକ୍ଷାର ନିମନ୍ତେ, ଏମାନଙ୍କୁ ମୁଁ ବଂଶ ରକ୍ଷା କରିବା ପାଇଁ ରଖିଥିଲି। ଗତ ଆଗତ ବୁଡ଼ିଲା ଇଏ ତୋହର କୃତ୍ୟେ, ତୋରି କର୍ମ ଯୋଗୁଁ, ତୋରି କୃତ୍ୟରେ ଗତ ଆଗତ ସବୁକିଛି ବୁଡ଼ିଲା, ମୋ ଭବିଷ୍ୟତ ଅନ୍ଧକାର ହେଇଗଲା, ମୋ ଆଗାମୀ ପିଢ଼ି ନଷ୍ଟ ହେଇଗଲା, ମୃତ୍ୟୁ ମୁଖରେ ପଡ଼ିଲା, ମୋ ବଂଶ ନିପାତ ହେଇଗଲା। ଏଇଠି ତାଙ୍କର ପିତୃ ହୃଦୟ କାନ୍ଦି ଉଠିଛି ଏବଂ ସେ ରୋଦନ କରିଛନ୍ତି। ଭୋ ଦୈବ ସନ୍ତାନ କଳ୍ପତରୁହୁଁ ଯେ ବୋଲ ବୋଲି, ଅଶ୍ୱତ୍ଥାମା ପ୍ରସନ୍ନେ ଗତ ଆଗତ ଦୁଇ କୂଳ ବୁଡ଼ାଇଲି। ହେ ଦୈବ, ମୁଁ ଅଶ୍ୱତ୍ଥାମାକୁ ପ୍ରସନ୍ନ ହେଇ ତା ଉପରେ ଖୁସି ହେଇ ଗତ ଆଗତ ସବୁକିଛି ବୁଡ଼ାଇଲି। ହେ ଭଗବାନ, ମୁଁ ଏ କ'ଣ କଲି? ତାପରେ ସେ ରୋଦନ କରିଛନ୍ତି, ନିଜେ ପଶ୍ଚାତାପର ନିଆଁରେ ଜଳୁଛନ୍ତି। ତାପରେ ତୋହର ମୁଖ ପୁଣ ମୁଁ ନ ଚାହିଁରେ ଦୋରେହା, ବଂଶ ନିଅଂଶ କଲୁରେ ମୋହର ମୁଖ ତୁ ନ ଚାହାଁ। ତୋ ମୁଖ ମୁଁ ଚାହିଁବାକୁ ଚାହୁଁନି, ତୁ ମୋ ଆଖି ସାମ୍ନାରୁ ଚାଲିଯା। ତୋ ମୁଖ ମୁଁ ଚାହେଁ। କାହାକୁ କହୁଛନ୍ତି? ଅଶ୍ୱତ୍ଥାମାଙ୍କୁ। କିଏ ନା ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ଅଶ୍ୱତ୍ଥାମାଙ୍କୁ କହୁଛନ୍ତି ଯେ ତୋ ମୁହଁ ମୁଁ ଚାହିଁବାକୁ ଚାହୁଁନି, ତୁ ପଳା ଏଠୁ।
ତୁ ମୋର ବଂଶ ନିଅଂଶ କରିଦେଲୁ, ମୋ ବଂଶରେ ଆଉ କେହି ଅଂଶୀଦାର ରହିଲେ ନାହିଁ। ପଞ୍ଚୁ ଭୂତ ଆତ୍ମା କିମ୍ପେ ଅଛି ହୋ ନିର୍ଲଜ, ଇଏ ପଞ୍ଚୁ ପୁଅଙ୍କ ଅବସ୍ଥା ଦେଖି କିମ୍ପେ ନୁହଇଁ ଦହିଜ। ହେ ଏ ଆତ୍ମା, ନିର୍ଲଜ ଆତ୍ମା କାହିଁକି? ତାପରେ ସେ ନିଜକୁ ପଶ୍ଚାତାପର ନିଆଁରେ ଜଳି ନିଜକୁ ଧିକ୍କାର କରୁଛନ୍ତି। ସେ କହୁଛନ୍ତି ଯେ ଏ ଆତ୍ମା କାହିଁକି ଏପର୍ଯ୍ୟନ୍ତ ବଞ୍ଚି ରହିଛି? ଏ ପଞ୍ଚ ପୁଅଙ୍କ ଅବସ୍ଥା, ଏ 5 ଜଣ ପୁଅଙ୍କର ଏମିତି ଅବସ୍ଥା ଦେଖିବାକୁ ଏ ଆତ୍ମା କାହିଁକି ବଞ୍ଚି ରହିଛି? ପାଞ୍ଚ କରି ମୁଣ୍ଡ ଦିଅ ମୋହରି କୋଳାଗ୍ରତେ, ଏଇ ପାଞ୍ଚଟି ଯାକ ମୁଣ୍ଡ ମୋ କୋଳକୁ ଦେଇଦିଅ। ସେ କାନ୍ଦି କାନ୍ଦି କହିଛନ୍ତି। କୋଳ କରି ଧରି ମୁଁ ହୋଇବି କିନା ମୁକତେ, ମୁଁ ଏମାନଙ୍କୁ କୋଳ କରିକି ମୁକ୍ତି ପାଇବି କି ନାହିଁ ମୁଁ ଜାଣିନି, କିନ୍ତୁ ମୋ କୋଳକୁ ଦେଇଦିଅ ଏମାନଙ୍କୁ ବୋଲି ସେ କହୁଛନ୍ତି। ଦୁର୍ଯ୍ୟୋଧନ ବାକ୍ୟ ଶୁଣି ଦୁର୍ଦକ୍ଷ ସତ୍ୱର, ରାଜା କୋଳେ ଦିଲା ନେଇ ପଞ୍ଚବଚ୍ଛ ଶିର। ତାପରେ ଦୁର୍ଦକ୍ଷ ଏକଥା ଶୁଣି ପାଞ୍ଚଟି ଯାକ କଟାମୁଣ୍ଡ ନେଇ ତାଙ୍କ କୋଳରେ ଦେଲା। କାହା କୋଳରେ? ଦୁର୍ଯ୍ୟୋଧନଙ୍କ କୋଳରେ। ଦୁର୍ଯ୍ୟୋଧନଙ୍କ କୋଳରେ ଦେଲା। ସେଇ ପାଞ୍ଚଟି ଯାକ ଶିରକୁ କୋଳେଇ ନେଇ ଦୁର୍ଯ୍ୟୋଧନ ଅନେକ କାନ୍ଦିଲେ, ବହୁତ ପଶ୍ଚାତାପ କଲେ, ନିଜକୁ ଧିକ୍କାର କଲେ, ନିଜକୁ ନିନ୍ଦା କଲେ। ପାଞ୍ଚ କରି ମୁଣ୍ଡ କୋଳେ ଦେଖିଣ ଧୃତରାଷ୍ଟ୍ରୀ, ପାଞ୍ଚଟି ଯାକ ମୁଣ୍ଡକୁ କୋଳରେ ଦେଖି ଧୃତରାଷ୍ଟ୍ରୀ, ଧୃତରାଷ୍ଟ୍ରୀ ମାନେ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନଙ୍କର ଆଉ ଗୋଟେ ନାଁ। ପ୍ରାଣ ବିସର୍ଜିଲା ମୂର୍ଦ୍ଧନା ଗଲା ଫାଟି, ନିଜର ପ୍ରାଣକୁ ସେ ବିସର୍ଜନ କଲା, ତାର ମୂର୍ଦ୍ଧନା ଫାଟିଲା ଏବଂ ସେ ପ୍ରାଣ ବିସର୍ଜନ କଲା। ତେଣୁ ଆଶା କରୁଛି ସମସ୍ତେ ବୁଝିପାରିଥିବ। ଏଥିରେ ଆମେ ଖଳନାୟକ ଦୁର୍ଯ୍ୟୋଧନଙ୍କୁ ଏକ ଭିନ୍ନ ଚରିତ୍ରରେ ଦେଖିଲେ। ଅତି ସୁନ୍ଦର ଭାବରେ ତାଙ୍କର ପିତୃବତ୍ସଳ ଚରିତ୍ରକୁ ସାରଳା ଦାସ ଆମ ସମ୍ମୁଖରେ ଉପସ୍ଥାପନ କଲେ। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଯଦି ତଥାପି କିଛି ଅବୁଝା ରହିଲା, ତାହେଲେ ମୋତେ ଫୋନ୍ କରିବ, ନହେଲେ ମେସେଜ୍ କରିବ। ଧନ୍ୟବାଦ।